କରିବି, ତମର କିଛି ଅସୁବିଧା ହେବ ନାହିଁ ବୋଲିକରି କହିଲା। ଆପଣ ଆଜି ଘର ତକ ସେ ରହିଗଲା। ଏ 5 ବର୍ଷ ଇଲେକ୍ସନ୍ ଗୋଟେ ସରିଗଲା, ସେ କିଛି କାମ ଆମର ଦେଖାଇଲା ନାହିଁ।
ନିର୍ବାଚନୀ ଉଷ୍ମତା ବଢ଼ି ଚାଲିଥିବା ବେଳେ ଏବେ ଭୋଟରଙ୍କ ମଧ୍ୟରେ ବି ତାତି ବଢ଼ିବାରେ ଲାଗିଛି। ମୌଳିକ ଅଧିକାର ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରି ଆସିଥିବା ମଣିଷମାନେ ଏବେ କଣ୍ଠସ୍ୱରକୁ ତୀକ୍ଷ୍ଣ କରିବାରେ ଲାଗିଲେଣି। ବର୍ଷ ବର୍ଷ ଧରି ନିର୍ବାସିତ ଯନ୍ତ୍ରଣାର ବୋଝ ଉଠାଇ ଆସିଥିବା ଏ ମଣିଷମାନେ ଏବେ ଚାଲିବା ପାଇଁ ସଡ଼କ, ବିଜୁଳି ଓ ପିଇବା ପାଣି ପାଇଁ ସ୍ୱର ଉଠାଇବା ଆରମ୍ଭ କଲେଣି। ଏହି ମଣିଷମାନେ ଆଉ କେହି ନୁହନ୍ତି, ଯେଉଁମାନେ ଇନ୍ଦ୍ରାବତୀ ଜଳଭଣ୍ଡାର ପାଇଁ ଭିଟାମାଟି ଛାଡ଼ି ସେମାନଙ୍କର ନିର୍ବାସନରେ 14 ବର୍ଷ ପରେ ତେଜିଆନ ହେଉଛି କଣ୍ଠସ୍ୱର। ଇନ୍ଦ୍ରାବତୀ ପରିଧି ମଧ୍ୟରେ ଗାଁ ସମ୍ପୂର୍ଣ୍ଣ ବୁଡ଼ିଯିବା ପରେ ଏମାନେ ବାସହରା ହୋଇ ଜୟପାଟଣା ବ୍ଲକର ହୀରାପୁର ପଞ୍ଚାୟତରେ ନୂଆ ଏକ ପଡ଼ା ଗଠନ କରି 6ଟି ପରିବାରକୁ ନେଇ ଗାଁ ବସାଇଦେଲେ। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ଜନ୍ମମାଟି ହୀରାପୁର ଗ୍ରାମର ଏମାନେ ଅଧିବାସୀ। ଶ୍ରୀ ଦିଶାରୀ ବିଧାୟକ ହେବା ପରେ ଏମାନେ ଅନେକ ସ୍ୱପ୍ନ ଆଙ୍କିଥିଲେ, ଏଥର ଆଉ ଗାଁର ଅସୁବିଧା ରହିବ ନାହିଁ, ସେମାନଙ୍କୁ ଅନ୍ତତଃ ଚାଲିବା ପାଇଁ ସଡ଼କ, ପିଇବା ପାଇଁ ପାଣି ଓ ବିଜୁଳି ଅବାଧରେ ମିଳିଯିବ। କିନ୍ତୁ ଅନେକ କାକୁତି ମିନତି ପରେ ମଧ୍ୟ 5 ବର୍ଷ ବିତିଗଲା, କିନ୍ତୁ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ସବୁକିଛି ହରାଇଥିବା ଏହି 6 ଗୋଟି ପରିବାରଙ୍କ ଆବଶ୍ୟକତା ପୂରଣ ହୋଇପାରିଲା ନାହିଁ। ଶେଷରେ ହତାଶର ବଳୟ ମଧ୍ୟରେ ନିଃସହାୟତାର ଜୀବନ ନିର୍ବାହ କରିବାକୁ ବାଧ୍ୟ ହୋଇ ପୁଣି ଏକ 5 ବର୍ଷର ପ୍ରତାରଣାକୁ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ଆଶଙ୍କା ଉତ୍ପନ୍ନ ହୋଇସାରିଲାଣି। ମଶାଣିପଡ଼ାର ନାମକରଣ ସହିତ ଖୋଦ୍ ବିଧାୟକଙ୍କ ଘରଠାରୁ 400 ମିଟର ଦୂରେ ରହିଥିଲେ ଏମାନଙ୍କ ଜୀବିକା ସହ ମୌଳିକ ଆବଶ୍ୟକତା ମଧ୍ୟ ଅପହଞ୍ଚ ପାଲଟିଗଲା। 2010 ମସିହାର ହଳଦୀ ଜୋରରେ ପାଣିକୁ ନିଜର ଜୀବନ ଧାରଣର ସର୍ବସ୍ୱ ଭାବି ଜୀବନ ଧାରଣ ଆରମ୍ଭ କରି ଦିଶାରୀଙ୍କ ଭୋଟ ଦେଇଥିଲେ। କିନ୍ତୁ 5 ବର୍ଷର ଅଖଣ୍ଡ ରାଜତ୍ୱ ପରେ ମଧ୍ୟ ତାଙ୍କରି ସହାନୁଭୂତି ଏମାନଙ୍କ ପାଇଁ ପହଞ୍ଚି ପାରିଲା ନାହିଁ। ଆଜି ପୁଣି ସେହି ବିକାଶର ବାର୍ତ୍ତା କହି ଭୋଟ ମାଗିଥିବା ବେଳେ ଏମାନଙ୍କ ମନରେ ଅକୁହା ବେଦନା ସୃଷ୍ଟି ହେବା ସ୍ୱାଭାବିକ କଥା। ଗାଁର ଉର୍କୁଡ଼ି ଝଡ଼ିଆ, ଲିମ୍ବ ଝଡ଼ିଆ, ଭିଙ୍ଗୁ ଝଡ଼ିଆ, ଡମ୍ବ ଝଡ଼ିଆ ଓ ସୁନ୍ଦର ଝଡ଼ିଆ ନିଜର ପରିବାର ଆଭ୍ୟନ୍ତରୀଣ ବିକାଶ ସହ ବିଜୁଳି, ସଡ଼କ ଓ ପାନୀୟ ଜଳ ପାଇଁ ଗ୍ରାମବାସୀ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି।
ରୋଡ଼ ଗୋଟେ ଆମକେ ଅସୁବିଧା, ଆମର ଏ ପାଖେ ପାଣି ପୁଣା ବି ଟିକେ ଅସୁବିଧା ହେଉଛି ଖାଇବା ପିଇବା ପାଇଁ। ଆରେ ଆମର ଗର୍ଭବତୀ ମାଆମାନଙ୍କ ପାଇଁ ଆମର ଅନ୍ଧାର ରାତି ଭବିଷ୍ୟତରେ ରୋଡ଼ ନାହିଁ କି ରାସ୍ତା ନାହିଁ, ବର୍ଷା ଅନ୍ଧାରେ ଆମେ ବହୁତ ହଇରାଣ ହେଉଛୁ। ଆରେ ଆକ୍ଚୁଆଲି ହେଲା ଆମର କରେଣ୍ଟ ବି କିଛି ନାହିଁ ଆଜ୍ଞା, ରାତି ଅନ୍ଧାର ଅନ୍ଧାର, ଦିନେ ଅନ୍ଧାର। ଆମର ଏ ଛୋଟ ଶିଶୁମାନଙ୍କ ପାଇଁ ବହୁତ ହଇରାଣ ହେଉଛୁ ଏ ଖରା ତପରେ, ଏ ଗରମରେ।
ତମର କେନୁ ଆସିକି ରହିଲ ଏ ଲୋକ?
ଆମେ ଗୁଟୁରୁ କାଲଠୁ ଆସିଲୁ ଆଜ୍ଞା। ଆପଣ ଆମର ବୁଢ଼ୀ ଅଞ୍ଚଳ ହେଲାକେ ଆମର ଥିଲା ଗାଁକେ ତ ଏବେ ଜଳଭଣ୍ଡାର ହେଇକି ରହିଛି।
ତମର ଏଇ ଖରାପ ଅବସ୍ଥା କାଜେ କାକାକେ କହିଲ ନା କି ନାଇଁ?
ଆପଣ କୁହାକୁହି କଲୁ ନା ଆଜ୍ଞା, ଆମର ଗାଁନେ ଗୋଟେ ବଡ଼ ହେଲେ ନେତା ଗୋଟେ ଏଇଟା କରବା ବୋଲିକରି ଆମର ବହୁତ ଆଶା ଥିଲା, ପ୍ରଦୀପ ଦିଶାରୀ ହେଇଥିଲା। ଆପଣ ସେ ତାଙ୍କର ପାଖେ ଯାଇଥିଲୁ, ଆର୍ ଆମେ ତ ପଢ଼ାଗୁଣା କରି ନାହିଁ, ଆମେ ମୂର୍ଖ ଲୋକ ଆଜ୍ଞା। ଆପଣ ଆମର ଅବସ୍ଥା ଟିକେ ଦେଖ, ବହୁତ ହଇରାଣ ହେଉଛୁ ଆମେ। କିଛି ନହେଲେ ବି ଆମକେ ରୋଡ଼ ଗୋଟେ ବାଲି କି ମେଟାଲ ଟିକେ ପଡ଼ୁ, ବର୍ଷା ଅନ୍ଧାରେ ଆମର ସାମାନ୍ୟ ଆମ୍ବୁଲାନ୍ସ ଗୋଟେ ଆସିବା ପାଇଁ ବ୍ୟବସ୍ଥା କର ଗର୍ଭବତୀ ମାଆମାନଙ୍କ ପାଇଁ ବୋଲିକରି କହିଲୁ। ଆରେ ଆପଣ ସାର୍ ଇଏ ଇଲେକ୍ଟ୍ରିକ୍ ବିଲ୍ ଜଳାଇବା ଲାଗି କମ୍ବା ବେଶୀ ତ ନାହିଁ, ଗୋଟେ 12ଟା କି 13ଟା ଖାଇବା ସେଟା ଗୋଟେ ଅର୍ଡ଼ର କରିଦେ, ଆରି କେବୁନ କୁବାନ କେତେଟା କରି ଆମକେ ଗୋଟେ କରେଣ୍ଟ ଦେ, ରାତି ଅନ୍ଧାର ଅନ୍ଧାର ଦିନେ ଅନ୍ଧାର ବୋଲିକରି ଜଣେଇଲୁ ସାର୍।
ହେଲା।
ସେ ଖାଇ ସେ ତ ଦେବା ବଲଲା, କରବା ବଲଲା, ମୁଇଁ ସବୁ କରବି, ତମର ଲାଗି ବ୍ୟବସ୍ଥା କରବି, ରୋଡ଼ କରବି, ରାସ୍ତା କରବି, ତମର କିଛି ଅସୁବିଧା ହେବ ନାହିଁ ବୋଲିକରି କହିଲା। ଆପଣ ଆଜି ଘର ତକ ସେ ରହିଗଲା, ଏ 5 ବର୍ଷ ଇଲେକ୍ସନ୍ ଗୋଟେ ସରିଗଲା, ସେ କିଛି କାମ ଆମର ଦେଖାଇଲା ନାହିଁ। କିଛି ଆମର ଅସୁବିଧା ସୁବିଧା ସେ ଭଲ ମନ୍ଦ କିଛି କେବେ ହେଲେ ସେ ବୁଝିଲା ନାହିଁ।
ଏ ସଂକ୍ରାନ୍ତରେ ସରପଞ୍ଚ ବନିତା ନାୟକଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଏମାନଙ୍କ ସଡ଼କ ସଂଯୋଗ ବ୍ୟବସ୍ଥା ନିଆଯାଉ ବୋଲି ପ୍ରକାଶ କରିଥିଲେ। ଗୋଟିଏ ପଟେ ଦଳମାନେ ମାଳମାଳ ଇସ୍ତାହାର ଦେଉଛନ୍ତି, ଅନ୍ୟପଟେ ଖୋଦ୍ ଶାସକ ଦଳର ଲାଞ୍ଜିଗଡ଼ ବିଧାୟକ ତଥା ବର୍ତ୍ତମାନର ବିଜେଡି ପ୍ରାର୍ଥୀ ପ୍ରଦୀପ ଦିଶାରୀଙ୍କ ଜନ୍ମମାଟି ଗାଁରେ କେତେ ବିକାଶ ହୋଇଛି ଆସନ୍ତୁ ଦେଖିବା। ଯେଉଁଠି ରାସ୍ତା, ପାଣି ଓ ବିଜୁଳି ସାତ ସପନ। ଗତଥର ପ୍ରଦୀପ ଦିଶାରୀ ବିଧାୟକ ହେବା ପରେ ଏହି ଗାଁର ବିକାଶ ନେଇ ଲୋକେ ଦେଖିଥିଲେ ସ୍ୱପ୍ନ, ହେଲେ ବିଧାୟକଙ୍କ ଗାଁ କଥା ମନେ ପଡ଼ିଲା ନାହିଁ। ବର୍ଷ ବର୍ଷ ଧରି ସଡ଼କ, ପାଣି ଓ ବିଜୁଳି ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀ ଆଉ ବିଧାୟକଙ୍କୁ ବିଶ୍ୱାସ ନ କରି ନିଜେ ସ୍ୱର ଉଠାଇଲେଣି। ଇନ୍ଦ୍ରାବତୀ ନଦୀବନ୍ଧ କଡ଼ରେ ଥିଲେ ବି ଏହି ଗାଁ ଲୋକ ନା ପାଉଛନ୍ତି ବିଶୁଦ୍ଧ ପାଣି, ନା ଅଛି ବିଦ୍ୟୁତ। ଦୀପତଳ ଅନ୍ଧାରରେ ଏହି ଗାଁ ନିର୍ବାସନ କାଟୁଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।